ନର୍କ ପାଲଟିଛି ରାଉରକେଲାର ଭିକ୍ଷୁକ ଥଇଥାନ କେନ୍ଦ୍ର ଆଶାର ଆଲୋକ। ସଂସ୍ଥାର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ଚଢ଼ଉ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ। ତେଣେ ମ୍ୟାନେଜରଙ୍କ ସଫେଇ, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଦେଖିବା ଏ ରିପୋର୍ଟ।
ରାଉରକେଲା ସହରର ସେକ୍ଟର 8 ସ୍ଥିତ ଭିକ୍ଷୁକ ଥଇଥାନ କେନ୍ଦ୍ର ଆଶାର ଆଲୋକ ନାଁରେ ସାଂଘାତିକ ଅଭିଯୋଗ। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି କେନ୍ଦ୍ର ବର୍ତ୍ତମାନ ପାଲଟିଛି ନର୍କ। ଏଠାରେ ରହୁଥିବା ଅସହାୟ ବ୍ୟକ୍ତିମାନଙ୍କ ଅଭିଯୋଗ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଅନ୍ତେବାସୀଙ୍କୁ ଦିଆଯାଉଛି ନିମ୍ନମାନର ଚାଉଳର ଭାତ। ପ୍ରତିବାଦ କଲେ ମିଳୁଛି ଅମାନୁଷିକ ମାଡ଼। ଏହି ସଂସ୍ଥାକୁ ଏକ ଠକ ସଂସ୍ଥା ବୋଲି କହିଛନ୍ତି ଅନ୍ତେବାସୀ।
ଆମକୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଆଉ କି ପ୍ରକାର ନିର୍ଯାତନା ଦିଆଯିବ ଏ ବୟସରେ, ଆପଣମାନେ କୁହନ୍ତୁ। ଏ ସଂସ୍ଥା ଦେଉଛି ଖାଇବା ପିଇବା ତ 25 ଦିନ ଦାତା ଦେଉଛନ୍ତି, ଆଉ ବାକି ସବୁ କୁଆଡ଼େ ଯାଉଛି? ଚପଲ ଏଇଟା ଏଇ ଦେଖନ୍ତୁ, ଦାତା ଦେଇଛନ୍ତି, ସେ ଦାତା ବି ଆସିଛନ୍ତି। ଇଏ ଚପଲ, ଜୋତା, ମୌଜା ସବୁ କିଛି ଦାତା ଏଠି। ତାହେଲେ ଯାଉଛି ସବୁ କୁଆଡ଼େ?
ଖାଇବା ପିଇବା ଭଲ ଥିଲେ ତ ଆମ ଆଖି ଗୁଡ଼ା ଏମିତି ହେବ, ଅସୁବିଧା ହେବ। ସେ ଖାଇବା ପିଇବା କଣ୍ଟରୁ ଏଇ ଆଖି ସବୁ ବେରବାଦ। ମାରବାର ଲୋକ କେତେ ଅଛନ୍ତି ଜାଣିଲେ ସବୁ।
ଅଭିଯୋଗର ତଦନ୍ତ କରିଛନ୍ତି ରାଜ୍ୟ ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କା। କେନ୍ଦ୍ରରେ କୌଣସି ହେଲ୍ଥ ରେଜିଷ୍ଟର ନାହିଁ କି ଖାଦ୍ୟର ମେନୁ ଚାର୍ଟ ନାହିଁ। ଏପରିକି ଗତ 25 ଦିନ ଧରି ଏହି ସରକାରୀ ସଂସ୍ଥା ଅନ୍ତେବାସୀଙ୍କୁ ଖାଇବାକୁ ଦେଉନାହିଁ, ବରଂ ଏକ ବାହାର ସଂସ୍ଥା ଅନ୍ତେବାସୀମାନଙ୍କୁ ଖାଦ୍ୟ ଯୋଗାଉଥିବା ତଦନ୍ତ ବେଳେ ଜଣାପଡ଼ିଛି। କିନ୍ତୁ ସଂସ୍ଥାର ମ୍ୟାନେଜର କହିଛନ୍ତି ଅଭିଯୋଗର ସତ୍ୟତା ନାହିଁ।
ରେଜିଷ୍ଟର 26ରେ ରେଜିଷ୍ଟର ନାହିଁ। ଯେଉଁ ଖାଦ୍ୟ ମେନୁ ଯେଉଁଟା ହେଇଥାଏ, ପ୍ରତି ମାସର ଡାଟା, ସେ କ'ଣ ଖାଇଲେ, ବ୍ରେକଫାଷ୍ଟ କ'ଣ ଖାଇଲେ, ଲଞ୍ଚ କ'ଣ ଖାଇଲେ, ଡିନର କ'ଣ ଖାଇଲେ, ତାପରେ ଆହୁରି ତାଙ୍କର ହେଲ୍ଥ ରେଜିଷ୍ଟର ଗୋଟେ କିଛି ନାହିଁ, ତାଙ୍କ ପାଖରେ କିଛି ନାହିଁ। ଖାଦ୍ୟପେୟ ତ ମାନ ଆପଣ ଦେଖିଲେ ସ୍ୱଚକ୍ଷୁରେ କେମିତି ଅବସ୍ଥା। ତେଣୁ ଏଠି ଆହୁରି ଦିନକୁ ଦିନ ଏଠି ବିଗୁଡ଼ୁଛି। ତେଣୁ ସରକାରଙ୍କ କଥାକୁ ଆମେ ସରକାରଙ୍କ ପାଖକୁ ଏ କଥା ଆପଣମାନଙ୍କ ମାଧ୍ୟମରେ ରହୁଛୁ। ପ୍ରତି ମାସରେ ମାନେ ମାସକୁ ତାଙ୍କୁ 3 ଲକ୍ଷ ଟଙ୍କା ଆସୁଛି ଏବଂ ଖାଦ୍ୟ 2.5 କୁଇଣ୍ଟାଲ ଚାଉଳ ଏଠିକି ଆସୁଛି। ଆଉ ତା ସତ୍ତ୍ୱେ ବାହାରୁ ଯାହା ଆସେ ଡୋନେଟ୍ କରନ୍ତି କିଛି ଲୋକ। ଏସବୁ ବାବଦରେ ଆସିବା ସତ୍ତ୍ୱେ ବି ଗୋଟେ ବିକାଶ ନାମକ ଗୋଟେ ଫାଉଣ୍ଡେସନକୁ ଏଇଟା ଦିଆହେଇଥିଲା।
ଖାଇବାକୁ ଦିଆହେଉଛି ସାର୍ ତାଙ୍କୁ। ନାଇଁ, ବାଡ଼ା ପିଟା ସାର୍ କରାହେଉନି। ନାଇଁ ସାର୍, ବାଡ଼ା ପିଟା କରାହେଉନି। ଅଭିଯୋଗ ସାର୍ କାହିଁକି କରୁଛନ୍ତି ଆମେ ତ ସାର୍ କହିପାରିବୁନି ସେମିତି। ସେଇଟା ଆମର ଆସିଥିଲା ଯେଉଁ ଗୋଦାମରୁ ଆସେ, ସେଇ ଷ୍ଟକ୍ ଆସିଥିଲା ତାର, ସେଇଗୁଡ଼ା ଅଛି ସାର୍। କୋକରା ଚାଉଳ ନାହିଁ, ସେଗୁଡ଼ା ମାନେ ମୂଷା ଟିକେ କାଟିକି ଇଏ କରିଦେଇଛି।
ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର ଜବତ କରିଛନ୍ତି ମହିଳା ଏବଂ ଶିଶୁ ଆୟୋଗ ସଦସ୍ୟା। ବେପରୁଆ କାମ ଏଠାରେ ଚାଲିଛି କେମିତି? ସରକାରୀ ଅର୍ଥ ହରିଲୁଟ୍ ହେଉନି ତ? ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।